ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର 19 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଘୋଷଣା କରାଯାଇଛି ରାଜ୍ୟ ପାଇଁ। ସେହିପରି କିଛି ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 20 ତାରିଖରେ ରାଜ୍ୟରେ ବସ୍ ଧର୍ମଘଟ। ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଏବେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ କରାଯିବ। ଲକ୍ଷ୍ମୀ ବସ୍କୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ପୂଜା ଛୁଟି ସମୟରେ ବସ୍ ଧର୍ମଘଟ ହେଉଥିବାରୁ ଲୋକଙ୍କୁ ଆଗୁଆ କ୍ଷମା ମାଗିଛନ୍ତି ବସ୍ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ନମ୍ବର 2, ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଏମ୍ଏସ୍ପି। କେନ୍ଦ୍ର ସରକାର କୃଷକମାନଙ୍କର ରୋଜଗାର ବୃଦ୍ଧି କରିବାକୁ ରବି ଋତୁରେ ଛଅଟି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗହମ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି ପାଇଛି। ସେହିପରି ସୋରିଷ କ୍ୱିଣ୍ଟାଲ ପ୍ରତି 200 ଟଙ୍କା, ମସୁର ଡାଲି କ୍ୱିଣ୍ଟାଲ ପ୍ରତି 425 ଟଙ୍କା, ଯଅ କ୍ୱିଣ୍ଟାଲ ପ୍ରତି 115 ଟଙ୍କା, ଚଣା ଡାଲି କ୍ୱିଣ୍ଟାଲ ପ୍ରତି 105 ଟଙ୍କା ଓ ସୂର୍ଯ୍ୟମୁଖୀ ମଞ୍ଜି କ୍ୱିଣ୍ଟାଲ ପ୍ରତି 150 ଟଙ୍କା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ନମ୍ବର 3, ରାଜ୍ୟରେ ହେବ ବାଘ ଓ ହାତୀ ଗଣନା। ନଭେମ୍ବର 1ରୁ ରାଜ୍ୟରେ ବାଘ ଗଣନା ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କର ନିଜସ୍ୱ ଉଦ୍ୟମରେ ପ୍ରଥମ ଥର ପାଇଁ ବାଘ ଗଣନା କରାଯାଉଛି। ରାଜ୍ୟରେ ବାଘ ସଂଖ୍ୟା କେତେ ରହିଛି, ଜାନୁଆରୀ 31 ତାରିଖ ସୁଦ୍ଧା ତଥ୍ୟ ଆସିଯିବ। ରାଜ୍ୟ ସରକାର ଦାବି କରୁଛନ୍ତି, କେନ୍ଦ୍ର ତଥ୍ୟ ତୁଳନାରେ ରାଜ୍ୟରେ ଅଧିକ ବାଘ ରହିଛି। କେନ୍ଦ୍ରର ଗଣନା ଅନୁସାରେ ରାଜ୍ୟରେ 20ଟି ବାଘ ରହିଛି, କିନ୍ତୁ 25ରୁ ଅଧିକ ବାଘ ରହିଥିବା ବିଭାଗ କହିଛି। ଏହାକୁ ପ୍ରମାଣ କରିବାକୁ ନିଜସ୍ୱ ଉଦ୍ୟମରେ ବାଘ ଗଣନା କରିବେ ରାଜ୍ୟ ସରକାର। ନମ୍ବର 4, ଆସୁଛି ଲଘୁଚାପ, ଦଶହରାରେ ବର୍ଷା। ଦଶହରାରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ 23 ତାରିଖ ପାଖରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଧିକ ରହିଥିବା ପାଣିପାଗ ବିଭାଗ କହିଛି। ନମ୍ବର 5, ବର୍ଷ ବର୍ଷର ଜମି ସମସ୍ୟା ହେଲା ସମାଧାନ। ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଇ ଲୋକମାନଙ୍କୁ ପଟ୍ଟା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଝାରସୁଗୁଡ଼ା ହୀରାକୁଦ ବନ୍ଧ ବିସ୍ଥାପିତ, ଗଞ୍ଜାମ ସୋରଡ଼ା ବ୍ଲକ, ପୁରୀ ପୌରପାଳିକାରେ ଜମି ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସର୍ଭେ କାର୍ଯ୍ୟ ଶୀଘ୍ର କରାଯାଇ ଜମି ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା କଟକ, ପୁରୀ ଏବଂ ବାଲେଶ୍ୱର ଜିଲ୍ଲାର ପ୍ରାୟ 2 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ନମ୍ବର 6, ସମୁଦ୍ରକୂଳିଆ ଅଞ୍ଚଳରେ ମିଳିବ ସ୍ଥାୟୀ ବିଜୁଳି। ସାରା ଦେଶରେ ଲାଗୁ ହେବ ଓଡ଼ିଶାର ପରାମର୍ଶ, ସୁଦୃଢ଼ ହେବ ଉପକୂଳ ଭିତ୍ତିଭୂମି। ସାମୁଦ୍ରିକ ବାତ୍ୟା ଓ ଜୁଆର ମାଡ଼ ଯୋଗୁଁ ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ରାଜ୍ୟ ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯିବ। ପ୍ରାଥମିକ ପଦକ୍ଷେପ ସ୍ୱରୂପ ବିଦ୍ୟୁତ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଏହା ବାତ୍ୟା ସହନଶୀଳ କରାଯିବ। ଦେଶର ସମୁଦ୍ରକୂଳିଆ ରାଜ୍ୟଗୁଡ଼ିକ ଏଥିପାଇଁ ଲାଭାନ୍ୱିତ ହୋଇପାରିବେ। ଓଡ଼ିଶା ସରକାର ଏ ସଂକ୍ରାନ୍ତରେ ଦେଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ନମ୍ବର 7, ଓପିଟିସିଏଲ୍ର ନୂଆ ଅଫିସ ଲୋକାର୍ପଣ। ଓପିଟିସିଏଲ୍ର ନୂଆ ଟାୱାର ଉଦ୍ଘାଟନ ହୋଇଛି। ଶହୀଦନଗରରେ ନୂଆ ଅଫିସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 55 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ବହୁତଳ ଟେକ୍ ଟାୱାର। ଓପିଟିସିଏଲ୍ କର୍ପୋରେଟର ଅଫିସ ଭାବରେ କାର୍ଯ୍ୟ କରିବ। ବିଲ୍ଡିଂରେ ବିଜୁଳି ସଞ୍ଚୟ ଟେକ୍ନୋଲୋଜି ରହିଛି। ଲୋକଙ୍କୁ ଶକ୍ତି ଯୋଗାଣ କ୍ଷେତ୍ରରେ ବଡ଼ ଭୂମିକା ନିର୍ବାହ କରିବ। ଏହି ଅବସରରେ ଓପିଟିସିଏଲ୍ର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। 2000 ମସିହାରେ 10 ଲକ୍ଷରୁ ଅଧିକ ଉପକୃତ ହେଉଥିବା ବେଳେ ଏବେ 97 ଲକ୍ଷରୁ ଅଧିକ ଗ୍ରାହକ ଯୋଡ଼ି ହେଲେଣି। ନମ୍ବର 8, ଓଡ଼ିଶାର ନୂଆ ରାଜ୍ୟପାଳ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ରଘୁବର ଦାସଙ୍କୁ ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତି କରାଯାଇଛି।
ଏନେଇ ବୁଧବାର ଦିନ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ ଗଣେଶୀ ଲାଲଙ୍କ ସ୍ଥାନ ନେବେ ରଘୁବର ଦାସ। ବର୍ତ୍ତମାନ ରଘୁବର ଦାସ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ସେ 2014 ଏବଂ 2029 ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରହିଥିଲେ। ନମ୍ବର 9, ସୁନ୍ଦରଗଡ଼ରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କାୟା ବିସ୍ତାର କରୁଛି ସ୍କ୍ରବ ଟାଇଫସ୍। ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁନି। ଗତକାଲି 14 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏହି ଆକ୍ରାନ୍ତଙ୍କୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ 441ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 49ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 11ଟି ନମୁନା ପୁଣି ଥରେ ପଜିଟିଭ୍ ଆସିଛି। ଏ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି କି ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ସ୍ୱତନ୍ତ୍ର ଟିମ୍ ଏବେ ଉପଲବ୍ଧ ରହିଛି। ନମ୍ବର 10, ଦକ୍ଷିଣ ପୂର୍ବ ରେଳବାଇର ବଡ଼ ଘୋଷଣା। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରାଯାଇଛି। ବାଦାମପାହାଡ଼ ଓ ରାଇରଙ୍ଗପୁରକୁ ଗୋଟିଏ ମେଲ୍ ଟ୍ରେନ୍ ସହିତ ତିନୋଟି ନୂତନ ଟ୍ରେନ୍ ଚଳାଚଳ କରିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପାର୍ବଣ ଋତୁରେ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଚାରି ଯୋଡ଼ା ନୂତନ ଟ୍ରେନ୍ ଚଳାଚଳ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେଥିମଧ୍ୟରୁ ତିନୋଟି ରାଇରଙ୍ଗପୁର ଓ ବାଦାମପାହାଡ଼ ପାଇଁ ରହିଛି। ପ୍ରଥମ ଥର ପାଇଁ ଟାଟା ଏବଂ ବାଦାମପାହାଡ଼ ରାଇରଙ୍ଗପୁର ଅଞ୍ଚଳରେ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ସଂଯୋଗ କରିବ। ନମ୍ବର 11, ରତ୍ନଭଣ୍ଡାର ଖୋଲିବାକୁ ଦାବି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଦାବି ନେଇ ଗଜପତି ମହାରାଜଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ଭୁବନେଶ୍ୱର ଶହୀଦନଗର ସ୍ଥିତ ଗଜପତି ମହାରାଜଙ୍କ ବାସଭବନରେ ବିଜେପି ଟିମ୍ ଭେଟି ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା କରିଛନ୍ତି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିଛନ୍ତି ବିଜେପି ପ୍ରତିନିଧି ଦଳ। ଟିମ୍ରେ ଥିଲେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ, ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମପୁର ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଉପସ୍ଥିତ ଥିଲେ। ନମ୍ବର 12, ଶିମିଳିପାଳରେ ବାଘ ଗଣନା ଆରମ୍ଭ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଓ ଏହାର ପାଦଦେଶରେ ଆରମ୍ଭ କରାଯାଇଛି ବାଘ ଗଣନା। ଏହି ଗଣନା କାର୍ଯ୍ୟ ଶିମିଳିପାଳ ଅଭୟାରଣ୍ୟ ଏବଂ ଅଭୟାରଣ୍ୟ ବାହାରେ ଥିବା ବାରିପଦା ଏବଂ କରଞ୍ଜିଆ, ରାଇରଙ୍ଗପୁର, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ଥିବା ବନାଞ୍ଚଳରେ କରାଯିବ। ଗତକାଲିଠାରୁ ଆରମ୍ଭ କରାଯାଇଛି ଏହି ଗଣନା ପ୍ରକ୍ରିୟା। 500ରୁ ଅଧିକ ବନ କର୍ମଚାରୀ ଓ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି। ଏହି ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ କରାଯିବ। ସମସ୍ତ ପ୍ରକ୍ରିୟାର ଫଳାଫଳକୁ ଆଧାର କରି ସାରା ରାଜ୍ୟରେ ଫଳାଫଳ ପ୍ରକାଶ କରାଯିବ ବୋଲି ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ବେଗୁନିଆ କହିଛନ୍ତି। ନମ୍ବର 13, ଚମକିଲେ ଓଡ଼ିଆ ପୁଅ। ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମରେ ଚମକିଛନ୍ତି ଓଡ଼ିଆ ପୁଅ। ଅଡିସନରେ ଗୋଲ୍ଡେନ୍ ଟିକେଟ୍ ହାତେଇଛନ୍ତି ବଲାଙ୍ଗୀରର ଅଜୟ ଅମର ସିଂଦେଓ। ବାପା ସଙ୍ଗୀତ ଗୁରୁ ଦିଲ୍ଲୀପ ସିଂଦେଓ ପୁଅ ଅଜୟକୁ ପିଲାଦିନରୁ ସଙ୍ଗୀତ ଶିକ୍ଷା ଦେଇ ଆସୁଥିଲେ। ଅଳ୍ପ ବୟସରୁ ଅଜୟ ପାଇଛନ୍ତି ଅନେକ ସମ୍ମାନ। ମୁମ୍ବାଇରେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଗୀତ ଗାଇବାକୁ ସୁଯୋଗ ପାଇଛନ୍ତି ଅଜୟ। 24 ଜଣଙ୍କ ଭିତରୁ ଦଶମ ସ୍ଥାନରେ ରହିଛନ୍ତି ଅଜୟ। ସେହିପରି ଭୁବନେଶ୍ୱର ଡାକ୍ତର ରୋହନ ବିଶ୍ୱାଳ ଓ କଟକର ଅଭିଷେକ ଜେନାଙ୍କୁ ମଧ୍ୟ ମିଳିଛି ଗୋଲ୍ଡେନ୍ କାର୍ଡ। ନମ୍ବର 14, ଦୀପାବଳି ପୂର୍ବରୁ କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ ସରକାର କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4%କୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କର ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯିବାକୁ ଅନୁମୋଦନ ମିଳିଛି। ବର୍ଦ୍ଧିତ ଭତ୍ତା ପରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବେ 42ରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାଫଳରେ କର୍ମଚାରୀମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ। 2023 ଜାନୁଆରୀଠାରୁ ଦ୍ୱିତୀୟ ଥର ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ନମ୍ବର 15, ଆରବିଆଇ ଘୋଷଣା କଲା ପରୀକ୍ଷା ତାରିଖ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ସହାୟକ ପଦ ପାଇଁ ଆବେଦନ କରିଥିବା ସମସ୍ତ ଆଶାୟୀମାନଙ୍କ ପାଇଁ ବଡ଼ ଖବର ଆସିଛି। ସହାୟକ ପଦ ପାଇଁ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏ ନେଇ ବ୍ୟାଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇ ସୂଚନା ଦିଆଯାଇଛି। 450ଟି ସହାୟକ ପଦ ପାଇଁ ଗତ ଡିସେମ୍ବର ମାସ 13 ତାରିଖଠାରୁ ଅକ୍ଟୋବର 4 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ ପ୍ରକ୍ରିୟା ଚାଲୁଥିଲା।
ଆରବିଆଇର ସୂଚନା ମୁତାବକ, ଅନଲାଇନ୍ ପ୍ରିଲିମିନାରୀ ପରୀକ୍ଷା ନଭେମ୍ବର 18 ଓ 19 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଅନଲାଇନ୍ ମେନ୍ ପରୀକ୍ଷା ଡିସେମ୍ବର 31 ତାରିଖରେ ହେବ। ପୂର୍ବରୁ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 21 ଓ 23 ତାରିଖରେ ହେବା ନେଇ ସ୍ଥିରୀକୃତ ହୋଇଥିଲା। ନମ୍ବର 16, ମିଜୋରାମ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ମିଜୋରାମରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ନିମନ୍ତେ ବିଜେପି ବୁଧବାର ଦିନ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ଏଥିରେ 9 ଜଣ ପ୍ରାର୍ଥୀମାନଙ୍କର ନାମ ରହିଛି। ଏହା ପୂର୍ବରୁ ବିଜେପି ମିଜୋରାମ ନିମନ୍ତେ 12 ଜଣ ପ୍ରାର୍ଥୀଙ୍କ ତାଲିକା ଜାରି କରିଥିଲା। ଉଭୟ ପ୍ରାର୍ଥୀ ତାଲିକାକୁ ମିଶାଇଲେ ବିଜେପି ଏପର୍ଯ୍ୟନ୍ତ ରାଜ୍ୟ ନିମନ୍ତେ ମୋଟ 21 ଜଣ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଛି। ନମ୍ବର 17, ୟୁଜିସି କଲା ବଡ଼ ଘୋଷଣା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଆସିଛି ବଡ଼ ଖୁସି ଖବର। ୟୁଜିସି ପକ୍ଷରୁ junior research fellowship, senior research fellowship ଓ ଡକ୍ଟରାଲ ଫେଲୋସିପ୍ ରାଶି ବୃଦ୍ଧିକୁ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଫେଲୋସିପ୍ର ସଂଶୋଧିତ ନିୟମ ଲାଗୁ କରାଯିବ। ତେବେ ୟୁଜିସିର ଏହି ନିଷ୍ପତ୍ତି ଫଳରେ ପାଖାପାଖି 31,000 ଛାତ୍ରଛାତ୍ରୀ ଉପକୃତ ହେବେ। ବିଭିନ୍ନ ଫେଲୋସିପ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଏବେ ଟଙ୍କା ମିଳିବ। 31,000 ଟଙ୍କାରୁ ଆରମ୍ଭ କରି 67,000 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଫେଲୋସିପ୍ ଟଙ୍କା ମିଳିବ। ନମ୍ବର 18, ବର୍ଷିଲେ ରାହୁଲ ଗାନ୍ଧୀ। ଆଦାନୀ ପ୍ରସଙ୍ଗ ଉଠାଇ ପୁଣି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଦାନୀ ପାଇଁ ଭାରତରେ କୋଇଲା ଏବଂ ବିଦ୍ୟୁତ ଦର ବୃଦ୍ଧି ପାଇଛି। ଆଦାନୀ ଇଣ୍ଡୋନେସିଆରୁ କମ୍ ଦାମରେ କୋଇଲା କିଣି ଭାରତରେ ଅଧିକ ଦାମରେ ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। କୋଇଲା ଇଣ୍ଡୋନେସିଆରୁ ଭାରତ ଆସି ପହଞ୍ଚିବା ପରେ ଦୁଇ ଦୁଇ ଗୁଣରେ ଅଧିକରେ ବିକ୍ରି କରାଯାଉଛି। ଆଦାନୀ ଗରିବ ଲୋକମାନଙ୍କର ଟଙ୍କା ଲୁଟୁଛି। କୋଇଲାର ଦର ବୃଦ୍ଧି ଯୋଗୁଁ ଆଦାନୀ ଗ୍ରୁପକୁ 32,000 କୋଟି ଟଙ୍କାର ଫାଇଦା ମିଳିଛି। କୋଇଲା ଦର ବୃଦ୍ଧି ଯୋଗୁଁ ବିଦ୍ୟୁତ କାଟ ମଧ୍ୟ ବୃଦ୍ଧି ପାଉଛି। ଏହା ସିଧାସଳଖ ଲୋକଙ୍କର ଟଙ୍କା ଚୋରି ହେଉଥିବା କହିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 19, ଏଣିକି ରାମ ମନ୍ଦିରକୁ ମିଳିବ ବିଦେଶୀ ଦାନ। ଅଯୋଧ୍ୟାରେ ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିର ପାଇଁ ବିଦେଶରେ ବସବାସ କରୁଥିବା ଭାରତୀୟ ଏବଂ ଅନ୍ୟାନ୍ୟ ମଧ୍ୟ ଏବେ ଦାନ କରିପାରିବେ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଏବେ ଲାଇସେନ୍ସ ବା ମଞ୍ଜୁରୀ ଦିଆଯାଇଛି। ଏହାପରେ ଏବେ ଟ୍ରଷ୍ଟ ଦେଶ ବାହାରେ ରହୁଥିବା ଲୋକମାନଙ୍କର ଦାନ ସ୍ୱୀକାର କରିପାରିବ। ଗୃହ ମନ୍ତ୍ରାଳୟର ବିଦେଶୀ ଡେସ୍କ ପକ୍ଷରୁ ବୁଧବାର ଦିନ ଏ ସମ୍ବନ୍ଧରେ ମଞ୍ଜୁରୀ ଦିଆଯାଇଛି। ନମ୍ବର 20, ବିଏସ୍ପିର ନିର୍ବାଚନୀ ଇସ୍ତାହାର ଘୋଷଣା, ମାଗଣାରେ ମିଳିବ ୱାସିଂ ମେସିନ୍ ଏବଂ ମୋବାଇଲ ଫୋନ୍। ତେଲେଙ୍ଗାନାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଶାସକ ବିଆରଏସ୍ ପକ୍ଷରୁ ପୁଣିଥରେ କ୍ଷମତା ଦଖଲ କରିବାକୁ ଅଣ୍ଟା ଭିଡ଼ା ଯାଉଥିବା ବେଳେ ବିଏସ୍ପି ପକ୍ଷରୁ ନିର୍ବାଚନ ଇସ୍ତାହାର ଘୋଷଣା କରାଯାଇଛି। ମଙ୍ଗଳବାର ଦିନ ଏନେଇ ଘୋଷଣା କରାଯାଇଛି। କୁହାଯାଇଛି କି ତେଲେଙ୍ଗାନା ଭୋଟର ଯଦି ବିଏସ୍ପିକୁ ସରକାର ଗଠନ କରିବାକୁ ସୁଯୋଗ ଦିଅନ୍ତି, ତେବେ ରାଜ୍ୟର ସମସ୍ତ କର୍ମଜୀବୀ ମହିଳା ଓ କୃଷକ ପରିବାରକୁ ଗୋଟିଏ ଗୋଟିଏ ୱାସିଂ ମେସିନ୍ ଏବଂ ସ୍ମାର୍ଟଫୋନ୍ ମାଗଣାରେ ଯୋଗାଇ ଦିଆଯିବ। ଏହା ସହିତ ତେଲେଙ୍ଗାନାରେ ସରକାର ଗଠନ କଲେ ବିଏସ୍ପି ଯୁବକ ଯୁବତୀମାନଙ୍କ ପାଇଁ 10 ଲକ୍ଷ ରୋଜଗାର ସୃଷ୍ଟି କରାଯିବ। 10 ଲକ୍ଷ ରୋଜଗାର ମଧ୍ୟରୁ ମହିଳାଙ୍କ ଭାଗିଦାରୀ 50% ରହିବ ବୋଲି କୁହାଯାଇଛି। ଭୂମିହୀନମାନଙ୍କୁ 550 ବର୍ଗ ଫୁଟର ଘର ଯୋଗାଇ ଦିଆଯିବ। ରାଜ୍ୟର ଚାଷୀମାନେ ସେମାନଙ୍କର ଉତ୍ପାଦିତ ଶସ୍ୟ ବିକ୍ରି କରିବାକୁ ସହାୟକ ମୂଲ୍ୟ ଅଧିକ କରାଯିବ। ଏହା ସହିତ ବିଏସ୍ପି ସରକାର ଗଠନ କଲେ ପ୍ରତି ପରିବାରକୁ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କଭରେଜ ମିଳିବ। ରାଜ୍ୟର ପ୍ରତି ମଣ୍ଡଳରେ ଗୋଟିଏ ଲେଖାଏଁ ଇଣ୍ଟରନ୍ୟାସନାଲ ସ୍କୁଲ ଖୋଲିବ। ପ୍ରତିବର୍ଷ ପୋଷାକ ଏବଂ ସ୍ୱାସ୍ଥ୍ୟ ଯୋଜନା କରାଯିବ। ଏ ବାବଦରେ 25 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯିବ। ନମ୍ବର 21, ଏକ୍ସ କଲା ବଡ଼ ଘୋଷଣା। ଟ୍ୱିଟର ତଥା ଏକ୍ସକୁ ନେଇ ଏଲନ ମସ୍କ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଟ୍ୱିଟରରେ ନୂଆ ଆକାଉଣ୍ଟ ଖୋଲିଲେ ୟୁଜର୍ସମାନଙ୍କୁ ଦେବାକୁ ପଡ଼ିବ ଚାର୍ଜ। ସମସ୍ତ ୟୁଜର୍ସମାନଙ୍କ ପାଇଁ କମ୍ପାନୀ ଏକ ପେଡ୍ ପ୍ଲାଟଫର୍ମ ଆଡ଼କୁ ଗତି କରୁଥିବା ଲାଇଭ୍ ଷ୍ଟ୍ରିମ୍ ଅବସରରେ ଏଲନ ମସ୍କ ଘୋଷଣା କରିଛନ୍ତି। ତେବେ ଏଲନଙ୍କ ଘୋଷଣା ପରେ ଅନେକ ୟୁଜର୍ସ ଏବେ ଚିନ୍ତାରେ ପଡ଼ି ଯାଇଛନ୍ତି। Elon Musk social media platform ଟ୍ୱିଟରକୁ କିଣିବା ପରେ ଏହାର ନାମ ପରିବର୍ତ୍ତନ କରିବା ସହିତ ଅନେକ ପରିବର୍ତ୍ତନ କରିସାରିଲେଣି।
ନମ୍ବର 22, ରେଳବାଇର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସମସ୍ତ ଯୋଗ୍ୟ ଅଣଗ୍ୟାଜେଟ୍ ରେଳ କର୍ମଚାରୀ ତଥା ଟ୍ରାକ୍ ରକ୍ଷଣାବେକ୍ଷଣ ଏବଂ loco pilot, train manager, train station master, supervisor, technician, technician helper ସମସ୍ତ କର୍ମଚାରୀମାନଙ୍କୁ 2022-23 ଆର୍ଥିକ ବର୍ଷ ଲାଗି 78 ଦିନର ଦରମା ସହିତ ସମ୍ମାନ ଉତ୍ପାଦକତା ଭିତ୍ତିରେ ବୋନସ ଦେବାକୁ ମଧ୍ୟ ଅନୁମୋଦନ ମିଳିଛି। ନମ୍ବର 23, ପାକିସ୍ତାନରେ ମିଳୁନି ପେଟ୍ରୋଲ ଓ ଡିଜେଲ। ସୁଧୁରୁନି ପାକିସ୍ତାନର ସଙ୍କଟଜନକ ସ୍ଥିତି। ଖାଦ୍ୟ ସାମଗ୍ରୀ ଦାମ ଆକାଶ ଛୁଆଁ ହେବା ପରେ ଏବେ ଚିନ୍ତା ବଢ଼ାଇଛି ଇନ୍ଧନ। ପାକିସ୍ତାନରେ ଇନ୍ଧନର ଘୋର ଅଭାବ ଦେଖାଦେଇଛି। ଫଳରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପକ୍ଷରୁ 48ଟି ବିମାନକୁ ବାତିଲ କରାଯାଇଛି। ଦି ଡନ୍ ରିପୋର୍ଟ ଅନୁସାରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଜଣେ ମୁଖପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 24, ଆଜି ଭାରତ ବାଂଲାଦେଶ ମୁକାବିଲା। 2023 କ୍ରିକେଟ ବିଶ୍ୱକପରେ ପଛୁଆ ଦଳ ସବୁ କମାଲ କରୁଛନ୍ତି। ଆଗୁଆ ଦଳମାନଙ୍କୁ ହରାଇ ଦେଉଛନ୍ତି। ବହୁତ ବହୁତ ବ୍ୟବଧାନରେ ହରାଉଛନ୍ତି ପଛୁଆ ଦଳ। ତେବେ ବିଶ୍ୱକପରେ ଆଜି ଭାରତ ବାଂଲାଦେଶ ମହାମୁକାବିଲା। ମନସ୍ଥ କହିଛି କି ଭାରତକୁ 100 ରନରେ ଅଲଆଉଟ୍ କରିବ ବୋଲି। ଏହା ସହିତ ଭାରତ ଆଜିର ମ୍ୟାଚ୍ ଜିତିବା ସହିତ କଣ୍ଟିନ୍ୟୁ ବିଜୟୀ ବିଶ୍ୱକପରେ ବିଜୟ ଧାରା ଜାରି ରଖିବାକୁ ଚାହିଁବ। ନମ୍ବର 25, ହସ୍ପିଟାଲ ଉପରେ ରକେଟ ମାଡ଼, 500 ମୃତ୍ୟୁ। ଗାଜାର ଏକ ହସ୍ପିଟାଲ ଉପରେ ଭୟଙ୍କର ରକେଟ ମାଡ଼ ହୋଇଛି। ଏହି ରକେଟ ମାଡ଼ରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହାପରେ ଏବେ ସାରା ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଚାରିଆଡ଼େ ଚିତ୍କାର କରୁଛନ୍ତି ଏବଂ ପରିବେଶ ଫଟାଉଛନ୍ତି ଆହତ ଲୋକ।